ଆଜି ପର୍ଯ୍ୟନ୍ତ ଯେତେ ବି କେକ୍ ବନେଇଛି, ସବୁ କେକ୍ ପଛରେ କିଛି ନା କିଛି କାହାଣୀ ଲୁଚି ରହିଛି। ଆଉ ଏ କେକ୍ ପଛରେ ଯୋଉ କାହାଣୀ ଲୁଚି ରହିଛି, ସେଇଟା ଟିକେ ଅଲଗା। ଆପଣମାନେ ଶୁଣିଲେ ବି ଆପଣମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। କଥା କ'ଣ କି, ଆଜି ମୋର କିଛି କେକ୍ର ଅର୍ଡର ଆସିଯାଇଥିଲା ଆଉ ମୁଁ ସେସବୁକୁ କମ୍ପ୍ଲିଟ୍ କରୁଥିଲି। ହଠାତ୍ ଦୁଇ ଜଣ ଆସି ମୋ ପାଖରେ ପହଞ୍ଚିଗଲେ। ମତେ କହିଲେ, "ମ୍ୟାଡାମ, ଆମକୁ ଗୋଟେ କେକ୍ ଦରକାର ଏଇ ସାଙ୍ଗେ ସାଙ୍ଗେ।" ମୁଁ କହିଲି, "ଅଧଘଣ୍ଟା ପରେ ଆସନ୍ତୁ, ମୁଁ ଟିକେ କାମ କରୁଛି।" ସେ କହିଲେ, "ନାଇଁ ମ୍ୟାଡାମ, ଏଇ ସାଙ୍ଗେ ସାଙ୍ଗେ ଆମକୁ କେକ୍ ଦରକାର।" ସେମାନେ ମତେ ଏତେ ବାଧ୍ୟ କଲେ ଯେ ଆଉ ମତେ କହିଲେ, "ଆମକୁ ଗୋଟେ ହୋମମେଡ୍ କେକ୍ ଦରକାର, ସେଥିପାଇଁ ଆମେ ଆପଣଙ୍କ ପାଖକୁ ଆସିଛୁ।" ସେମାନଙ୍କ ରିକ୍ୱେଷ୍ଟ ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ସେମାନଙ୍କ ପାଇଁ କେକ୍ଟିଏ ବନେଇବାରେ ଲାଗି ପଡ଼ିଲି। ଆଉ ସେମାନେ ମୋତେ କହିଲେ, "ମ୍ୟାଡାମ, ଆମ ସାମ୍ନାରେ କେକ୍ ବନାନ୍ତୁ।" ମୁଁ କେକ୍ ବନଉଥାଏ ଆଉ ସେମାନେ ମୋର ସବୁ ଭିଡ଼ିଓ କ୍ୟାପଚର କରିଥାନ୍ତି। ମୁଁ ଦେଖୁଥାଏ। ହେଲେ ତାଙ୍କୁ ପରେ ପଚାରିଲି, "ଆପଣମାନେ କ'ଣ ପାଇଁ ସବୁ ଭିଡ଼ିଓ କ୍ୟାପଚର କରୁଛନ୍ତି?" ସେ କହିଲେ, "ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଅଛି, ଆମେ ଏମିତି ଭିଡ଼ିଓ କ୍ୟାପଚର କରିନେଇ ସେଥିରେ ପକାଉ।" ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରି ଆପଣମାନଙ୍କ ପ୍ରାଇମେରୀ ସ୍କୁଲର ନାଁ ସମସ୍ତେ ଲେଖନ୍ତୁ। ଲଭ୍।